ନାଇଁ, ଭୁବନେଶ୍ୱରରେ ପୋଲିସ ଦକ୍ଷତାର ସହ କାମ କରୁଛନ୍ତି। ଆମେ ଫିଲ୍ଡ ୱାର୍କର, ମୁଁ ଯାହା ଦେଖୁଛି Balakati, Balipatna, old town, Lingaraj station, Kapileswar, ଇଏ ଏୟାରଫିଲ୍ଡ ଥାନା, ଶହୀଦନଗର ଥାନା, ବାଣୀବିହାର ଥାନା, ଆମର ନୟାପଲ୍ଲୀ ଥାନା, ଭରତପୁର ଥାନା, କ୍ୟାପିଟାଲ ଥାନା, ଆମର ଯେତେ ଯେଉଁଠି ମୁଁ ଦେଖୁଛି ଭଲ କାମ ହେଉଛି। ଆଉ ଏମିତି କାଁ ବା ଚୋର ଡକାୟତ ହାବୁଡ଼ିବେନି। ଏଡ଼େ ବଡ଼ ଭୁବନେଶ୍ୱର, 30 ଲକ୍ଷ ଲୋକ ରହିଲେଣି, ଭାରତବର୍ଷର ଦୁନିଆ କ୍ରିମିନାଲ ଆସି ରହିଲେଣି, ଭାରତବର୍ଷର ଦୁନିଆ ବେଶ୍ୟା ଆସି ରହିଲେଣି, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ। ଆମ ଯେଉଁ ପବିତ୍ରତା ଥିଲା ଭୁବନେଶ୍ୱର ଆସ୍ତେ ଆସ୍ତେ କମିଯାଉଛି। ଏ ହୋଟେଲ ମାନଙ୍କରେ ଆଣିକି ସେମାନେ ଯେଉଁ ବ୍ୟବସାୟ ଫେବସାୟ କରୁଛନ୍ତି, ଯେଉଁ ପଇସା ପାଇଁ ଗରିବ ଝିଅ ଗୁଡ଼ାକ ଆସି ଜୀବନଟାକୁ ବର୍ବାଦ କରୁଛନ୍ତି। ଆଉ ଏ ସ୍ୱାର୍ଥପର ଯୁବକମାନେ ଆମର ପଇସା ଯାହାଙ୍କ ପାଖରେ ଅଛି ସେ ଯେଉଁ ଏନ୍ଜୟ କରୁଛନ୍ତି, ଏଇଟା ଆସ୍ତେ ଆସ୍ତେ ଏଡ଼େ ଜୋରରେ ବ୍ୟାପିଲାଣି ଯେ ରାସ୍ତାଘାଟ ଧରିକି ଯେତେ ଏଇନା ପାର୍କ ଯିବ, ଏଇନା ଯାଅ, ଏ ବଇଥିବେ। ଏଗୁଡ଼ା କ'ଣ କଥା? ଏଇଟା ଭୁବନେଶ୍ୱର ସହର, ପୌରାଣିକ ସହର, ଭଗବାନଙ୍କ ସହର, ଭକ୍ତିର ସହର। ଏ ଦିନରେ ରାତିରେ ଯୁଆଡ଼େ ଯିବ ଖାଲି ଏଗୁଡ଼ାକ ଭଲ ଲାଗୁନି ଯେ ପୁଲିସ ଆକୁ କେତେ ରୋକିବେ, କେତେ ପୁଲିସ ସଂଖ୍ୟା କମ୍। ଏ ଗଭର୍ଣ୍ଣମେଣ୍ଟ ପୁଲିସ ଆପଏଣ୍ଟମେଣ୍ଟ କରିପାରୁନି, ସିପିଆଇ କମ୍, ଏଏସ୍ଆଇ କମ୍, ହାବିଲଦାର କମ୍, ଡିଏସ୍ପି କମ୍, ଏଏସ୍ପି କମ୍, ଡିଆଇଜି କମ୍, ଏସ୍ପି କମ୍, ଷ୍ଟାଫ୍ ପୁରା କମ୍, କ୍ୱାର୍ଟର।